ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଗୃହ ପ୍ରବେଶ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା 3 ଜଣଙ୍କୁ ଗୃହ ବଣ୍ଟନ କରିଥିଲେ। ସେଥିରେ ସହଯୋଗ କରିଥିଲେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଗୌରବକର, ୱାର୍ଡ ନମ୍ବର 5ର କାଉନସିଲର ରବି ବେହେରା, 4 number ward councillor K Sachitra Rao, 3 number ୱାର୍ଡର କାଉନସିଲର ବାଲାଜୀ ସାହୁ, 10 ନମ୍ବର ୱାର୍ଡର କାଉନସିଲର ଉପେନ୍ଦ୍ର ପ୍ରଧାନ, 15 ନମ୍ବର ୱାର୍ଡର କାଉନସିଲର ଉତ୍ତମ ଦଳବେହେରା ଏବଂ ଅଫିସର ସମସ୍ତ ଷ୍ଟାଫ୍ମାନେ ସୁଶାନ୍ତ ସାହୁ, ସରୋଜ ପାତ୍ର, ଅରିଜିତ ନାୟକ, ଦିଲ୍ଲୀପ ଦାସ, ଶ୍ରୀକାନ୍ତ ଡାକୁଆ, ଝଲକ ଦାସ ଏବଂ ଅନ୍ୟ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.